ବାମନଘାଟୀ ଉପଖଣ୍ଡ ବହଳଦା ସ୍ଥିତ ଐତିହାସିକ ମା କିଚକେଶ୍ୱରୀ ମନ୍ଦିର ସମ୍ମୁଖରେ ପବିତ୍ର ଅକ୍ଷୟ ତୃତୀୟା ଦିନ 23 ଏପ୍ରିଲଠାରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ 24 ପ୍ରହରୀ ହରି ସଂକୀର୍ତ୍ତନ ପୂଜା ଆରମ୍ଭ ହୋଇଥିଲା। ଏହି ସଂକୀର୍ତ୍ତନ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲିଆସିଛି। ଦାଉଦ ଯାଦବ ନାମକ ବ୍ୟକ୍ତି ସଂକୀର୍ତ୍ତନ ଆରମ୍ଭ କରିଥିଲେ। ସେ ପ୍ରତ୍ୟେକ ଘରେ କଳସ ମାଧ୍ୟମରେ ଚାଉଳ ସଂଗ୍ରହ କରିଥିଲେ। 24 ଏପ୍ରିଲ ନାମାରମ୍ଭ ହୋଇଥିଲା। ଜେଗନା ମରୱାଡ଼ି ଜଗନ୍ନାଥ ଅଗ୍ରୱାଲ, କାଶୀନାଥ ଅଗ୍ରୱାଲ, ପୁଅ ଶଙ୍କରଲାଲ ଅଗ୍ରୱାଲ ଓ ତାଙ୍କ ପରିବାର ଏହି ସଂକୀର୍ତ୍ତନରେ ସଦା ଜଡ଼ିତ ରହିଛନ୍ତି। ଦୀକ୍ଷିତ ବାବୁ 40 ବର୍ଷ ହେଲା ଜଡ଼ିତ ରହିଛନ୍ତି। ତାପରେ ପଞ୍ଚାନନ ଶର୍ମା କିଛି ବର୍ଷ ପରିଚାଳନା କରିଥିଲେ। 26 ଏପ୍ରିଲରେ କାଙ୍ଗାଳି ଭୋଜନ ବ୍ୟବସ୍ଥା ହୋଇଥିଲା। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଆଜି 27 ଏପ୍ରିଲ ସନ୍ଧ୍ୟାବେଳେ ସମାପନ ହେବ। ଯୁଗଳମୂର୍ତ୍ତି ରାଧାକୃଷ୍ଣଙ୍କଠାରେ ଭକ୍ତମାନେ ପୂଜା ଅର୍ଚ୍ଚନା କରିଥିଲେ। ଏଥିରେ କମିଟିର ସଭାପତି ସତ୍ୟନାରାୟଣ ଦୀକ୍ଷିତ, ସମ୍ପାଦକ ବିଶ୍ୱଜିତ ଦତ୍ତ, କାର୍ଯ୍ୟକାରୀ ସଦସ୍ୟ ଅତନୁ ମହାନ୍ତି, ତ୍ରିଦୀପ ପାଲ, ହୀରା ସାହୁ, ଅନୁପ ପାଣିଗ୍ରାହୀ, ବିକ୍ରମ ଦାସ ଏବଂ ଅନ୍ୟ କର୍ମକର୍ତ୍ତାଗଣ ସହଯୋଗ କରିଥିଲେ। ଏହି ଭକ୍ତି ରସାମୃତ ପାନ କରିବା ପାଇଁ ସ୍ଥାନୀୟ ତଥା ଦୂରଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥିଲେ। କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ଅନ୍ନ ଭୋଜନ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଘର ବହଳଦା। ଏଇ ରାଧାକୃଷ୍ଣ ମନ୍ଦିର ପୂଜକ ଅଟେ। ବିଗତ ବହୁତ ଦିନ ଧରି ମୁଁ ଏଇ ମନ୍ଦିରରେ ପୂଜା କରି ଆସୁଛି। ଆମର ହରି ନାମ ସଂକୀର୍ତ୍ତନ ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ପାଖରୁ ଆମର ଅଧିବାସ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ତା ପରଦିନଠୁ ନାମ ସଂକୀର୍ତ୍ତନ କରାଯାଏ। ଏଠି ହେଉଛି 24 ପ୍ରହର ନାମ ସଂକୀର୍ତ୍ତନ କରାଯାଏ। 3 ଦିନ 3 ରାତି ବ୍ୟାପୀ ଆମର ଏଇ ହରି ସଂକୀର୍ତ୍ତନ ଅନୁଷ୍ଠିତ। ଏହାକୁ ଆମର କମିଟି ସମସ୍ତ ସଦସ୍ୟବୃନ୍ଦ ଶୃଙ୍ଖଳା ସହିତ ଏବଂ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏଟାକୁ କରାଯାଏ।
ମୁଁ ଅମୟ କୁମାର ଦାସ, ଘର ଏଇ ବହଳଦା। ପ୍ରତ୍ୟେକ ଦେବୀ ମନ୍ଦିର ପାଖରେ ସାଧାରଣତଃ ଏହି ସଂକୀର୍ତ୍ତନ ହୁଏ, ମହାମନ୍ତ୍ର ଉଚ୍ଚାରଣ କରାଯାଏ ପ୍ରତିବର୍ଷ ସବୁଠି। ତେଣୁ ବହଳଦା ଏଇ ସଂକୀର୍ତ୍ତନ କେବେଠାରୁ ହେଉଛି ତାହା କହିବା ସମ୍ଭବ ନୁହେଁ। ନିଶ୍ଚିତ ଭାବରେ ଏଟା 100 ବର୍ଷରୁ ଉର୍ଦ୍ଧ୍ୱ, ଆହୁରି ବେଶୀ ବରଂ ନୁହେଁ, କାରଣ ମନ୍ଦିର ସହିତ ଏହା ଜଡ଼ିତ। ତେବେ ଏ ଯେଉଁ ବର୍ତ୍ତମାନ ପ୍ୟାଣ୍ଡେଲ ଦେଖୁଛନ୍ତି, ଏ ପ୍ୟାଣ୍ଡେଲର ଇତିହାସ ଉପରେ ମୁଁ ଟିକେ କହୁଛି। ଏ ପ୍ୟାଣ୍ଡେଲଟି ଅତି ସୁନ୍ଦର ଭାବରେ ମୁଠି ଚାଉଳରେ ଆରମ୍ଭ କରିଥିଲେ ଦାଉଦ ଯାଦବ ବୋଲି ଜଣେ ବ୍ୟକ୍ତି। ସେ ଏଠି ଭାଟି ଆରମ୍ଭ କରିଥିଲେ ଏବଂ ଲୋକମାନଙ୍କ ସହିତ ମିଶି ପ୍ରତ୍ୟେକ ଘରେ ଗୋଟେ ଗୋଟେ କଳସ ଦେଇଥିଲେ ଏବଂ ମୁଠି ମୁଠି ଚାଉଳ ଆଦାୟ କରି ଏଟା ଆରମ୍ଭ ହୋଇଥିଲା। ଏଇ ଯେଉଁ ସଂକୀର୍ତ୍ତନ, ଏଥିରେ ପ୍ରାତଃ ସ୍ମରଣୀୟ ହେଉଛନ୍ତି ଆମର ଜଗନ୍ନା ମାରୁଡ଼ି ଜଗନ୍ନାଥ ଅଗ୍ରୱାଲ, ଯାହାଙ୍କୁ କାଶୀନାଥ ଅଗ୍ରୱାଲ, ଶଙ୍କରଲାଲ ଅଗ୍ରୱାଲ ତାଙ୍କ ପୁଅ ପୌତ୍ର, ଏମାନେ ସମସ୍ତେ ତାଙ୍କ ପରିବାର ସବୁବେଳେ ଜଡ଼ିତ। ଏମାନେ ସମସ୍ତେ ଏଇ ସଂକୀର୍ତ୍ତନ ସହିତ ଜଡ଼ିତ ହେଇ ରହିଛନ୍ତି। ଆମର ଦୀକ୍ଷିତ ବାବୁ ଯିଏକି ସେକ୍ରେଟାରୀ, ସେ ଏହା ସହିତ ଦୀର୍ଘ 40-50 ବର୍ଷ ହେଲା ରହିଛନ୍ତି। ଆମେମାନେ ମଧ୍ୟ ଏଥିରେ ମେମ୍ବର ହେଇଛୁ, କିନ୍ତୁ ଦୀକ୍ଷିତଙ୍କର ଅବଦାନ ସବୁଠୁ ବେଶୀ। କମିଟି ସୁରୁଖୁରୁରେ ଚଳାଉଛି। ଆମର ପଞ୍ଚାନନ ଶର୍ମା କିଛି ବର୍ଷ ସେକ୍ରେଟାରୀ ହୋଇ ଖୁବ୍ ସୁରୁଖୁରୁରେ ଚଳାଇଥିଲେ। ଆଗେ କାଙ୍ଗାଳି ଭୋଜନ ହେଉଥିଲା, ଲୋକମାନେ ଏଠି ବସି ହସ୍ପିଟାଲ ପର୍ଯ୍ୟନ୍ତ ଲମ୍ବା ଲାଇନରେ ଖାଉଥିଲେ। କିନ୍ତୁ ବର୍ତ୍ତମାନ ସେସବୁ ନୁହେଁ। ଅନ୍ନଛତ୍ର କେବଳ ଆମେ ବଫେ ଟାଇପ୍ର କେବଳ ବାଣ୍ଟି ଦେଉଛୁ। ଅନ୍ନଛତ୍ର ଭୋଗ ବାଣ୍ଟି ଦିଆହେଉଛି। ଖୁବ୍ ସୁନ୍ଦର ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଆମ ସ୍ଥାନୀୟ ତହସିଲଦାରଙ୍କର ତତ୍ତ୍ୱାବଧାନରେ ଏହା ବର୍ତ୍ତମାନ ହେଇଚାଲିଛି।
ଦେଖି ମୁଁ ଏଇ ଗାଁର ବାସିନ୍ଦା। ବହୁତ ଦିନ ହେଲା ମୁଁ ଏଠି ପ୍ରେସିଡେଣ୍ଟ, ଏଇ ସଂକୀର୍ତ୍ତନ ପ୍ରେସିଡେଣ୍ଟ ହେଇ ଆସୁଛି। ଆମର ଏ ସଂକୀର୍ତ୍ତନଟା ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଆରମ୍ଭ ହୁଏ ଏବଂ 24 ପ୍ରହରୀ ଆମେ କରୁ। ଏଇଟା ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଆମର ମଣ୍ଡପରେ ଆମର ମାନେ ହୁଏ। ଦଳ ଛଅଟିରୁ ଛଅ ଆଠଟି ଦଳ ଆସନ୍ତି। ଏଇ ବର୍ଷ ୱେଷ୍ଟବେଙ୍ଗଲରୁ ତିନିଟି ଦଳ ଆଉ ଲୋକାଲର ତିନି ଦଳ, ସବୁ ଛଅଟି ଦଳ ଆସୁଛନ୍ତି। ଏବଂ ଆମର ସଂକୀର୍ତ୍ତନରେ ପ୍ରାୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୁଏ। ସବୁ ଖିଆପିଆ ହେବ, ଅନ୍ନଛତ୍ର ହୁଏ। ପ୍ରତିଦିନ ମାନେ ସରବତ ବଣ୍ଟାଯାଏ, ଖାଦ୍ୟ ପାନୀୟ ବଣ୍ଟାଯାଏ, ତରବୁଜ ବଣ୍ଟାଯାଏ, ଥଣ୍ଡା ବେଲପଣା ବଣ୍ଟାଯାଏ, ଭୋଗ ବଣ୍ଟାଯାଏ। ସବୁଦିନ ପ୍ରକ୍ରିୟା ପ୍ରାୟ ଚାଲେ ଆମର। ଆଉ ଅସଂଖ୍ୟ ଅଧିକ ସଂଖ୍ୟାରେ ଲୋକମାନେ ଆସନ୍ତି, ଭିଡ଼ କରନ୍ତି। ରାତି ଦିନ ଚାଲିଥାଏ, ଭିଡ଼ ଚାଲିଥାଏ। ଏଠି ଅସୁବିଧା କିଛି ହୁଏ ନାହିଁ। ଆଉ ଆପଣଙ୍କର ବର୍ତ୍ତମାନ ଧୀରେ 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 ଆମର ଏଇଟା ବଢ଼ି ଚାଲିଛି। ଆମର ମଣ୍ଡପ ବହୁତ ଭଲ। ମଣ୍ଡପଟା ପ୍ରତିବର୍ଷ ମଣ୍ଡପରେ ଆମକୁ ରଙ୍ଗ ଦିଆଯାଏ, କଲର୍ କରାଯାଏ ଆଉ ଦଳମାନଙ୍କୁ ଭଲ ଭାବରେ ଆମେ ଆପ୍ୟାୟିତ କରୁ। ତା ଛଡ଼ା ଆମ ଗାଁର ବି ପ୍ରତିଦିନ ଅନ୍ନଛତ୍ର ଖୋଲାଯାଏ। ପ୍ରତିଦିନ ଶହ ଶହ ଲୋକ ଆସି ଖାଆନ୍ତି, ପିଲାମାନେ ଖାଆନ୍ତି, ଲୋକମାନେ ଖାଆନ୍ତି, ବାହାର ଲୋକ ଆସି ଖାଆନ୍ତି। ପାଣି ସୁବିଧା ଥାଏ ଆମର, ପାଣିର ସରବତ ଏବଂ ସବୁ ଦିଆଯାଏ ଏଠି ଆମର, କିଛି ଅସୁବିଧା ନାହିଁ। ଆଉ ସେମିତି ତ ଆମ ବାପ ଅଜାମାନେ କରୁଥିଲେ, ଆମେ ବହୁତ ବର୍ଷ କରୁଥିଲେ। ଆମେ ବର୍ତ୍ତମାନ ଚାଲି ଆସିଛୁ। ମୁଁ ହେଉଛି ପ୍ରାୟ 40 ବର୍ଷ ହେଲା ମୁଁ ଅଛି ୟା ସହିତ ଜଡ଼ିତ। ବର୍ତ୍ତମାନ ଏମିତି କିଛି ଅସୁବିଧା ଆମକୁ ହୁଏ ନାହିଁ। ଚାନ୍ଦା ଆମେ ଲୋକଙ୍କୁ ମାଗିବା ପାଇଁ ଯାଉନୁ। ଆମେ ଏଇଠି ଗୋଟେ କାଉଣ୍ଟର ଖୋଲି ବସିଥାଉ। ଯିଏ ଯାଏ ଶ୍ରଦ୍ଧାରେ ଆସି ସେମାନେ ପୂଜା ଚାନ୍ଦା ଦେଇଯାଆନ୍ତି। ଆମେ କାହାରିକୁ ମାଗୁନାହିଁ। ଆସି ଆମକୁ ଏଠି କାଉଣ୍ଟର ଦେଇଯାଆନ୍ତି ଚାନ୍ଦା ଏବଂ ଆମ ସଫିସିଏଣ୍ଟ ହେଇଯାଏ। ଏବଂ ଲୋକମାନଙ୍କ ଦ୍ୱାରା ଏଇ ଅନ୍ନଛତ୍ର ପାଇଁ ଚାଉଳ ଦିଅନ୍ତି, କୌଣସି ପରିବା ଦିଅନ୍ତି, ଡାଲି ଭାତ ସବୁ ଦିଅନ୍ତି, ପଇସା ବି ଦିଅନ୍ତି ଏବଂ ତା ଦ୍ୱାରା ଆମର ବହୁତ ଗୁଡ଼ା କାର୍ଯ୍ୟ ହୁଏ, ଲୋକମାନେ ବି ଖାଆନ୍ତି। ଆଉ ସେ ଯେଉଁଦିନ ସାଙ୍ଗ ହୁଏ, ସେଦିନ ଗୋଟେ ବହୁତ ବଡ଼ ଆକାରରେ ଅନ୍ନଛତ୍ର କରାଯାଏ। ଆଉ ଅନ୍ନଛତ୍ରରେ ଆମେ ସମସ୍ତଙ୍କୁ ସେ ଦିଆଯାଏ, ମାନେ ଭୋଗ, ଅନ୍ନପ୍ରସାଦ।